ସୋନାଲି ପଣ୍ଡାକୁ ଧରି ଫେରାର ହୋଇଗଲେ ଯାତ୍ରା ମାଲିକ ନାଂଡୁ ବାବୁ। ସୋନାଲିଙ୍କୁ ନେଇ ଚିନ୍ତାରେ ସ୍ୱାମୀ ଶ୍ରୀକ୍ଷେତ୍ର। ସୋନାଲି କେବଳ ମୋର, ମୁଁ ସୋନାଲିର, କହୁଛନ୍ତି ଯାତ୍ରା ମାଲିକ ନାଂଡୁ ବାବୁ। ସୋନାଲି ପେଟରେ ରହିଛି ମୋ ଛୁଆ, କହୁଛନ୍ତି ନାଂଡୁ ବାବୁ। ସୋନାଲି, ଶ୍ରୀକ୍ଷେତ୍ର, ନାଂଡୁ ବାବୁ ବିବାଦ ଏମାନଙ୍କର ପିଛା ଛାଡ଼ୁନି। କେତେବେଳେ କ'ଣ ଘଟୁଛି ତାହା ବି ବୁଝା ପଡ଼ୁନି। ନିକଟରେ ସୋନାଲି ଶ୍ରୀକ୍ଷେତ୍ର ଏକାଠି ରହିବେ ବୋଲି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଥିଲା। ହଁ, ସେତେବେଳେ ଶ୍ରୀକ୍ଷେତ୍ର ମଧ୍ୟ ଗଣମାଧ୍ୟମ ଆଗରେ ନିଜ ମତ ବି ରଖିଥିଲେ ଆଉ କହିଥିଲେ, ଜୁନ୍ 12 ତାରିଖରେ ସୋନାଲି ମୋ ପାଖକୁ ଫେରି ଆସିବେ, ମୁଁ ସୋନାଲିଙ୍କ ସହ ରହିବି, ଖୁସିରେ ରହିବି, ଏକାଠି ସଂସାର ବି ଗଢ଼ିବୁ। ହେଲେ ଜୁନ୍ 12 ଯାଇ ଜୁନ୍ 23 ହେଇଗଲା, କିନ୍ତୁ ସୋନାଲି ଆଉ ଫେରିଲେନି। ଏପରିକି ସୋନାଲି ଏବେ ଆଉ ଶ୍ରୀକ୍ଷେତ୍ରଙ୍କୁ ପଚାରୁ ବି ନାହାନ୍ତି। ଯଦି ଶ୍ରୀକ୍ଷେତ୍ର ଚାହୁଁଛନ୍ତି ସୋନାଲିଙ୍କ ସହ ମିଶିବାକୁ, ତାହେଲେ ସୋନାଲି ଦେଉଛନ୍ତି ଶ୍ରୀକ୍ଷେତ୍ରଙ୍କୁ କୁଆଡ଼େ ହତ୍ୟା ଧମକ। ଏପରିକି ସୋନାଲିଙ୍କ ପେଟରେ ଏବେ କୁଆଡ଼େ ନାଂଡୁ ବାବୁଙ୍କ ଛୁଆ ରହିଛି ବୋଲି ଶ୍ରୀକ୍ଷେତ୍ର କହିଛନ୍ତି। ହଁ, ଶ୍ରୀକ୍ଷେତ୍ରଙ୍କ ହାତରେ ଲାଗିଛି ବଡ଼ ପ୍ରମାଣ। ଶ୍ରୀକ୍ଷେତ୍ର କହୁଛନ୍ତି ସୋନାଲି ଏବେ ଗର୍ଭବତୀ ଅଛନ୍ତି ଆଉ ତାଙ୍କ ପେଟରେ ବଢ଼ୁଛି ନାଂଡୁ ବାବୁଙ୍କ ଛୁଆ। ଆଉ ଏ କଥାକୁ ମୁଁ ଜାଣି ସାରିବା ପରେ ଆଉ ସୋନାଲିଙ୍କୁ ସବୁ କଥା ପଚାରିବା ପରେ ସୋନାଲି ମାନିଛନ୍ତି ଯେ ସେ ଏବେ ଗର୍ଭବତୀ ଅଛନ୍ତି। ହଁ, ଆଉ ଏବେ କୁଆଡ଼େ ଯାତ୍ରା ମାଲିକ ନାଂଡୁ ବାବୁ, ମାନେ ତୁଳସୀ ଗଣନାଟ୍ୟର ଯାତ୍ରା ମାଲିକ ନାଂଡୁ ବାବୁ ସୋନାଲି ପଣ୍ଡାକୁ ଧରି ଫେରାର ହୋଇଯାଇଛନ୍ତି। ଗତକାଲି ଯାଏ ସବୁ କିଛି ଠିକ୍ ଥିଲା, ହେଲେ ଆଜି ରାତି ପାହିଲା ବେଳକୁ ତୁଳସୀ ଗଣନାଟ୍ୟରେ ନା ଅଛନ୍ତି ସୋନାଲି ପଣ୍ଡା, ନା ଅଛନ୍ତି ନାଂଡୁ ବାବୁ। ଦୁହେଁ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ଛାଡ଼ି ଅନ୍ୟ କେଉଁଆଡ଼େ ପଳାଇଛନ୍ତି, ଯାହା କେହି ବି ଜାଣିନାହାନ୍ତି। ସେଠାରେ ଅନେକ ପଚରା ଯାଉଛି କୁଆଡ଼େ ଗଲେ ସୋନାଲି ପଣ୍ଡା, ହେଲେ କିଛି ବି ବୁଝା ପଡ଼ୁନି ସୋନାଲି ପଣ୍ଡା କୁଆଡ଼େ ଗଲେ। ଆଉ ଜଣାପଡ଼ିଛି ନାଂଡୁ ବାବୁ ମଧ୍ୟ ତୁଳସୀ ଗଣନାଟ୍ୟରେ ନାହାନ୍ତି। ଆଉ ଏହାକୁ ନେଇ ଏବେ ବେଶ ଚର୍ଚ୍ଚା ହେଉଛି, ସୋନାଲି ପଣ୍ଡାକୁ ଧରି ଫେରାର ହୋଇଯାଇଛନ୍ତି ତୁଳସୀ ଗଣନାଟ୍ୟର ଯାତ୍ରା ମାଲିକ ନାଂଡୁ ବାବୁ। ସେପଟେ ସୋନାଲି ଗର୍ଭବତୀ ରହିଥିବା ଶୁଣି ଶ୍ରୀକ୍ଷେତ୍ର କହୁଛନ୍ତି ସେ ଛୁଆକୁ ଶୀଘ୍ର ସୋନାଲି ବର୍ବାଦ କରିଦେବ। ସୋନାଲି କେବେ ବି ଏ ଛୁଆକୁ ରଖିବନି, କାରଣ ଯିଏ ଜନ୍ମ କଲା ପୁଅକୁ ରଖିପାରିଲାନି, ସିଏ ଗୋଟେ ବୁଲା ମଣିଷର ଛୁଆକୁ କାହିଁକି ତା ପେଟରେ ଧରିକି ରହିବ? ଦେଖିବ, ସମୟ ଆସିବ, ସୋନାଲି ମଧ୍ୟ ଏ ଛୁଆକୁ ବି ନଷ୍ଟ କରିଦେବ। ହଁ, ଶ୍ରୀକ୍ଷେତ୍ର କିଛି ଏମିତି କହିଥିବା ଏବେ କୁହାଯାଉଛି। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ, ହେଲେ ଯାହା କୁହାଯାଉଛି, ଯାହା ଆଲୋଚନା ହେଉଛି, ଯାହା ଚର୍ଚ୍ଚା ଚାଲିଛି ଆଉ ଲୋକେ କହୁଛନ୍ତି, ତାହା ଆମେ କହୁଛୁ। ଏଥିପାଇଁ ବିରଜା ନ୍ୟୁଜ୍ ଚ୍ୟାନେଲର କୌଣସି ଭୁଲ ନାହିଁ। Bureau report, Biraja news.